ନବରଙ୍ଗପୁର ଜିଲ୍ଲାରେ କାଳ ବୈଶାଖୀ ପ୍ରଭାବ। ଶନିବାର ଅପରାହ୍ନ 4 ଘଣ୍ଟା ସମୟରେ ଜିଲ୍ଲାର ଝରିଗାଁ ବ୍ଲକର ସଦରଠାରେ ପ୍ରବଳ ପବନ ଘଡ଼ଘଡ଼ି ସହ କୁଆପଥର ବର୍ଷା ହେଇଛି। ତେବେ ବର୍ଷାର ପରିମାଣ ଯଦିଓ କମ୍ ଥିଲା, କିନ୍ତୁ ପବନ ଖୁବ୍ ଜୋରରେ ବହିଥିଲା। ପବନ ବର୍ଷା ଯୋଗୁଁ କ୍ଷୟକ୍ଷତି ସମ୍ପର୍କରେ ବିଶେଷ ସୂଚନା ଆସିନାହିଁ। ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲେ, ନବରଙ୍ଗପୁର ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ବର୍ଷା ହେବା ସମ୍ଭାବନା ରହିଛି। ଆଜିର ବର୍ଷାରେ ପ୍ରବଳ କୁଆପଥର ମାଡ଼ ହେଇଥିବା ହେତୁ ଚାଷ ନଷ୍ଟ ହେଇପାରେ ବୋଲି ଚାଷୀ ଆଲୋଚନା କରୁଛନ୍ତି।